ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC ଆଇକ୍ୟୁରେ। ଗୋଟେ ବହୁତ ବଡ଼ ଖବର, ଯେଉଁଟାକି ଆପଣମାନେ ନିହାତି ଜାଣିବା କଥା, ନହେଲେ ହଇରାଣ ହେଇଯିବେ। ଜୁନ୍ରେ 8 ଦିନ ବନ୍ଦ ରହିବ ବ୍ୟାଙ୍କ। ଆପଣ ଏଇ ଖବର କାହିଁକି ଏଇ ଚ୍ୟାନେଲରେ ଅପଲୋଡ଼ କରାଯାଇଛି? ଆପଣ ଯଦି ଜଣେ ଷ୍ଟୁଡେଣ୍ଟ ବି, ଆପଣଙ୍କ ନିହାତି ଆକାଉଣ୍ଟ ଥିବ। ଆପଣ ଯଦି ପ୍ୟାରେଣ୍ଟସ୍ ବି ଘରର କୌଣସି ଷ୍ଟୁଡେଣ୍ଟର, ତାହେଲେ ବି ଆପଣ ବ୍ୟାଙ୍କ କାମ କରିବେ। ତ ଆପଣ ଯେହେତୁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିଛନ୍ତି, ଆପଣ ନିହାତି ଖବର ହିସାବରେ ଏଇ ଖବର ଜାଣି ରଖନ୍ତୁ କି 8 ଦିନ ଏ ଜୁନ୍ରେ ଆପଣଙ୍କର ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ତ ଆପଣମାନଙ୍କର ଯଦି କାମ ରହିଛି କିମ୍ବା ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ କାମ ରହିଛି, ତାହେଲେ ଆପଣ ଜଲ୍ଦି ସାରି ପକାନ୍ତୁ, କାହିଁକିନା ଯଦି ବି ସେଇ ଡେଟ୍ରେ ଆପଣ ଯାଉଛନ୍ତି, ଅଯଥା ଆପଣ ଫେରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିନେବା। ଆଜିଠାରୁ ଆରମ୍ଭ ହୋଇଛି ଦେଶରେ ଅନଲକ୍, ଯେଉଁଟାକି ଫାଷ୍ଟ ଅନଲକ୍ ରହୁଛି। ଆଉ ଅନୁରୂପ ଭାବେ ରାଜ୍ୟରେ ପ୍ରତି ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ତ ପ୍ରତି ସପ୍ତାହରେ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯେଉଁଟା ଶନିବାର ଆଉ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେଣୁ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ଉପଭୋକ୍ତାମାନେ ସେମାନଙ୍କର ସମସ୍ତ ବ୍ୟାଙ୍କ କାର୍ଯ୍ୟ ସମାଧାନ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯଦି ଆପଣଙ୍କ କିଛି ବି କାମ ରହିଛି, ବ୍ୟାଙ୍କିଂ କାମ, ଅନଲାଇନ୍ ବ୍ୟାଙ୍କିଂ କାମ, ତାହେଲେ ଆପଣମାନଙ୍କୁ ଗୋଟେ ପରାମର୍ଶ ଦିଆଯାଇଛି, ଆପଣଙ୍କୁ ଜଣାଇବାକୁ ଚାହିଁବି ଆଗକୁ। ତ ଆପଣମାନେ ଯଦି ବେଶୀରୁ ବେଶୀ ଆପଣଙ୍କର ଯଦି କୌଣସି କାମ ରହୁଛି, ତାହେଲେ ଆପଣମାନେ ଜଲ୍ଦି ଯାଇକି କରି ପକାନ୍ତୁ, କାହିଁକିନା ଏଇ ମାସ ଜୁନ୍ ମାସ ଆପଣଙ୍କ 8 ଦିନ ବନ୍ଦ ରହୁଛି। ତ କେଉଁ କେଉଁ ଦିନ ରହିବ ଦେଖନ୍ତୁ। ପ୍ରଥମେ ଆପଣଙ୍କର ଆଉ ଜାଣିଛନ୍ତି ଆପଣ କି ଆପଣଙ୍କର ସଟ୍ଡାଉନ୍ ଚାଲିବ 2 ଦିନ। ତ ଆପଣଙ୍କ ରବିବାର 7 ତାରିଖ ରବିବାର ପଡ଼ୁଛି, 13 ତାରିଖ ଦ୍ୱିତୀୟ ଶନିବାର ପଡ଼ୁଛି। ମୁଁ ଏଇଟା ଆପଣଙ୍କ ସଟ୍ଡାଉନ୍ ଦିନ ଛାଣିକି କହୁଛି। ଆପଣ ସଟ୍ଡାଉନ୍ ଦିନ ଧରିବେ ତ ବହୁତ ହେଇଯିବ। ତ ଏଠାରେ ଦେଖନ୍ତୁ, ତାପରେ ଆପଣଙ୍କର ଦ୍ୱିତୀୟ ଶନିବାର ଆପଣଙ୍କର ଛୁଟି ରହୁଛି 13 ତାରିଖ ଆପଣଙ୍କର, 14 ତାରିଖ ଆପଣଙ୍କର ରବିବାର ପଡ଼ୁଛି। ପୁଣି ଆପଣଙ୍କର 15 ତାରିଖ ପଡ଼ୁଛି ଆପଣଙ୍କର ରଜ ପାଇଁ ଛୁଟି ରହିବ। 21 ତାରିଖ ଆପଣଙ୍କର ରହିବ ରଥଯାତ୍ରା, ସରି, ଆପଣଙ୍କ ରବିବାର ପଡ଼ିବ। 23 ତାରିଖ ରଥଯାତ୍ରା ପଡ଼ୁଛି। ତ 27 ତାରିଖ ଆପଣଙ୍କର ପଡ଼ୁଛି ଅନ୍ୟ ପକ୍ଷରେ ଜୁନ୍ ଚତୁର୍ଥ ଶନିବାର ପଡ଼ୁଛି, 4 ନମ୍ବର ଶନିବାର। ଆଉ 28 ତାରିଖରେ ଆପଣଙ୍କର ରବିବାର ପଡ଼ୁଛି। ଆଉ ଆପଣ ଏହି ହିସାବରେ ଆପଣଙ୍କର 8 ଦିନ ବ୍ୟାଙ୍କ ବନ୍ଦ ରହୁଛି। ଆପଣଙ୍କ ପ୍ୟାରେଣ୍ଟସ୍ ବି ଯଦି ଏହି ଡେଟ୍ରେ ଯାଉଛନ୍ତି ବ୍ୟାଙ୍କ, ମନା କରିଦିଅନ୍ତୁ, ବ୍ୟାଙ୍କ ଏଇ ଡେଟ୍ ଗୁଡ଼ାକରେ ବନ୍ଦ ରହିବ। ନିହାତି ଭାବରେ ଆପଣ ହେଲ୍ପଫୁଲ୍ ରହିପାରିଥିବେ। Thank you so much.